ଜୟ ପ୍ରଭୁ ଜଗନ୍ନାଥ। ଆଜି ମାର୍ଗଶିର ମାସ ପ୍ରଥମାଷ୍ଟମୀ। ଏଇ ପ୍ରଥମାଷ୍ଟମୀ ପାଇଁ ମୋର ଏ କବିତାଟି। ଆମ ପରମ୍ପରା ସଂସ୍କୃତି କେଉଁ ରାଇଜେ ଅଛି, 12 ମାସେ 13 ପରବ ପ୍ରଭୁ ରଚି ଅଛନ୍ତି। ମାର୍ଗଶିର ମାସ ଆସିଲେ ମାସାଗର ଦୁଲଣୀ, ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି ହସି ଉଠେ ଧରଣୀ। ମାର୍ଗଶିର କୃଷ୍ଣ ପକ୍ଷର ଅଟେ ଅଷ୍ଟମୀ ତିଥି, ପ୍ରଥମା ଅଷ୍ଟମୀ ପାଳନ୍ତି ମନେ ବାଣ୍ଟନ୍ତି ଖୁସି। ବଡ଼ ପୁଅ ଝିଅ ଅଟନ୍ତି ପରିବାରର ଶ୍ରେଷ୍ଠ, ପ୍ରଥମା ଅଷ୍ଟମୀ ହୋଇଛି ରଚିଲେ ଜଗନ୍ନାଥ। ଶ୍ରେଷ୍ଠ ବନ୍ଧୁ ଅଟେ ସଂସାରେ ପରା ମାମୁଁଙ୍କ ଘର, ମାମୁଁ ଦେଇଛନ୍ତି ପୋଷାକ କେତେ ଭାର ବ୍ୟବହାର। କେତେ ମାଠ ମିଠା ଭାର ଆଣନ୍ତି ମାମୁଁ ମନ ଖୁସିରେ, ପିନ୍ଧନ୍ତି ଭଣଜା ଭାଣେଜୀ ହୋଇ ଆନନ୍ଦ ମନରେ। ଜ୍ୟେଷ୍ଠ ପୁଅ ଝିଅ ମଙ୍ଗଳ ପାଇଁ ହୋଇ ତତ୍ପର, ଅଥାରି ବସାଇ ଏଣ୍ଡୁରି କରେ ବୋଉ ତାଙ୍କର। ହଳଦୀ ପତର ପିଠାର ରହିଅଛି କାହାଣୀ, ଇଷ୍ଟଙ୍କୁ ପୂଜଇ ଭକ୍ତିରେ ଅଧିରା ସେ ଜନନୀ। କଟକ ନିଆଳି ମାଧବ ଜଗାର ମାମୁଁ ଘର, ନୂଆ ବସ୍ତ୍ର ଭାର ପଠାଇଛନ୍ତି ମାମୁଁ ତାଙ୍କର। ହରିବୋଲ ହୁଳ ହୁଳିରେ କମ୍ପେ ବଡ଼ ଦେଉଳ, ମାମୁଁ ଦେଇଛନ୍ତି ଖଣ୍ଡୁଆ ପାଟ କି ମନୋହର। ପୋଢ଼ୁଆଁ ଅଷ୍ଟମୀ ପାଳିବେ ପ୍ରଭୁ ସେ ଲିଙ୍ଗରାଜ, ମାମୁଁ ଘରୁ ଭାର ଆସିଛି ହୋଇବେ ସଜବାଜ। ସବୁ ଦେବାଦେବୀ ଆଜି ଯେ ଜଗା ପାଖରେ ଯାଇ, ପୋଢ଼ୁଆଁ ଅଷ୍ଟମୀ ଦର୍ଶନ କରୁଅଛନ୍ତି ରହି। ସମସ୍ତ ରଚିଲେ ଜଗତେ ପ୍ରଭୁ କଳା ସାଆନ୍ତ, ତାଙ୍କ ପାଦ ତଳେ କରୁଛି ମୁଁ କୋଟି ଦଣ୍ଡବତ, ତାଙ୍କ ପାଦ ତଳେ କରୁଛି ମୁଁ କୋଟି ଦଣ୍ଡବତ। ଜୟ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।